ପ୍ରସାଦଙ୍କ କଟକଣାକୁ ଚ୍ୟାଲେଞ୍ଜ କଲା ବିଧାୟକ ଦଳ। ପର୍ଯ୍ୟବେକ୍ଷକଙ୍କୁ 13 ତାରିଖରେ ଏକାଠି ଭେଟିବେ ସବୁ ବିଧାୟକ। ନରସିଂହଙ୍କ ଘରେ ବିଧାୟକ ଦଳର ମନ୍ତ୍ରଣା। ଡାକ୍ତରଙ୍କୁ ସ୍ୱାଇନ୍ ଫ୍ଲୁ ପରେ ଡାକ୍ତର ନେଲେ ଇଞ୍ଜେକ୍ସନ। କ୍ୟାପିଟାଲ ହସ୍ପିଟାଲ ସବୁ ଡାକ୍ତର ଓ ନର୍ସଙ୍କୁ ଦିଆଗଲା ପ୍ରତିଷେଧକ ଟିକା। ଆଜି ପୁଣି 2 ଜଣଙ୍କ ମୃତ୍ୟୁ, 6ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ବିଜେପି ମୁଖପାତ୍ରଙ୍କ ଶିକ୍ଷାଗତ ଯୋଗ୍ୟତାକୁ ନେଇ ପ୍ରଶ୍ନ ଉଠାଇଲେ ଦାମ। ପଚାରିଲେ କେତେ ପାଠ ପଢିଛନ୍ତି ଦଳର ମୁଖପାତ୍ର? ବାଟରେ ଯାଉଥିବା ଲୋକଙ୍କୁ ଆଣି ବିଜେପି କରୁଛି ମୁଖପାତ୍ର। 2 ଦିନ ଧରି ଅନ୍ଧାରେ ରହିଲା ମାଲକାନଗିରି ହସ୍ପିଟାଲ। ଏମର୍ଜେନ୍ସି ଲାଇଟ୍ ଲଗାଇ ଅପରେସନ ଥିଏଟରରେ କରାଗଲା ପ୍ରସବ। ସୌଭାଗ୍ୟବଶତଃ ସୁସ୍ଥ ଅଛନ୍ତି ମା ଛୁଆ। ନୟାଗଡ଼ରେ ରୋଗୀ ମୃତ୍ୟୁକୁ ନେଇ ତାତିଲେ ଲୋକେ। ମେଡିକାଲ ସମ୍ମୁଖରେ ପୋଲିସ ବାବୁଙ୍କୁ ନିସ୍ତୁକ ମାଡ଼, ଡାକ୍ତରଙ୍କୁ କଲେ ଆକ୍ରମଣ। ଗଣ୍ଡଗୋଳ ଭିତରେ ସାମ୍ନାକୁ ଆସିଲା ଗୁଣି ଗାରେଡ଼ିର ଚିତ୍ର। ଯୁକ୍ତ ଦୁଇ କଲେଜରେ ହେବନି ନିର୍ବାଚନ। ଛାତ୍ର ସଂସଦ ନିର୍ବାଚନ ତାରିଖ ଘୋଷଣା। ସେପ୍ଟେମ୍ବର 16ରେ ମନୋନୟନ ପତ୍ର ଦାଖଲ, ସେପ୍ଟେମ୍ବର 23ରେ ଭୋଟ ଗ୍ରହଣ। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ପର୍ଯ୍ୟବେକ୍ଷକଙ୍କୁ ଭେଟିବା ନେଇ ପ୍ରସାଦଙ୍କ କଟକଣାକୁ ଚ୍ୟାଲେଞ୍ଜ ଦେଲା ବିଧାୟକ ଦଳ। ବିରୋଧୀ ଦଳ ନେତା ନରସିଂହ ମିଶ୍ର କଲେ ଶକ୍ତି ପ୍ରଦର୍ଶନ। ଜିଲ୍ଲା ସଭାପତି ଥିବା ବିଧାୟକ ଦୁଇ ଦୁଇ ଥର ପର୍ଯ୍ୟବେକ୍ଷକଙ୍କୁ ଭେଟି ପାରିବେ ନାହିଁ ବୋଲି ପିସିସି ସଭାପତି ଜାରି କରିଥିଲେ ଫତୱା। ହେଲେ ଏହାକୁ ଅମାନ୍ୟ କରି ଆସନ୍ତା 13 ତାରିଖରେ ଏକାଠି ପର୍ଯ୍ୟବେକ୍ଷକଙ୍କୁ ଭେଟିବାର ନିଷ୍ପତ୍ତି ନେଇଛି ବିଧାୟକ ଦଳ।
ପ୍ରସାଦଙ୍କ ଫତୁଆକୁ ଚ୍ୟାଲେଞ୍ଜ, ନରସିଂହଙ୍କ ଶକ୍ତି ପ୍ରଦର୍ଶନ। ପ୍ରସାଦ କରିଥିଲେ ଡିଭାଇଡ ଆଣ୍ଡ ରୁଲ ପାଇଁ ଯୋଜନା। ବିଧାୟକ ଥିବା ଜିଲ୍ଲା ସଭାପତି ଥରେ ହିଁ ପର୍ଯ୍ୟବେକ୍ଷକଙ୍କୁ ଭେଟିବେ ବୋଲି ଜାରି କରିଥିଲେ ଫତୁଆ। ହେଲେ ଏହା ବିରୋଧରେ ଗର୍ଜିଲା ବିଧାୟକ ଦଳ। ଶୁକ୍ରବାର ପର୍ଯ୍ୟବେକ୍ଷକ ଆସିବା ପୂର୍ବରୁ ବିରୋଧୀ ଦଳ ନେତାଙ୍କ ଘରେ ବସିଲା ବୈଠକ। ଫତୁଆ ବିରୋଧରେ ଶକ୍ତି ପ୍ରଦର୍ଶନ କଲେ ବିଧାୟକ। 3 ଘଣ୍ଟାର ରୁଦ୍ଧଦ୍ୱାର ବୈଠକ ପରେ ଜଣ ଜଣ କରି ବିଧାୟକ ପ୍ରସାଦଙ୍କ ଫତୁଆ ବିରୋଧରେ ଦେଲେ ରଣହୁଙ୍କାର। 13 ତାରିଖରେ ଏକାଠି ପର୍ଯ୍ୟବେକ୍ଷକଙ୍କୁ ଭେଟି ନେତୃତ୍ୱ ପରିବର୍ତ୍ତନ ପାଇଁ ଦାବି କରିବେ।
12 ତାରିଖ ଦିନ ଜିଲ୍ଲା ସଭାପତିକୁ ଭେଟିବାର କାର୍ଯ୍ୟକ୍ରମ ରହିଛି ଏବଂ 13 ତାରିଖ ଦିନ ଅପରାହ୍ନରେ ବିଧାୟକମାନଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ମୁଁ ମଧ୍ୟ ଗୋଟିଏ ଥର ଭେଟିବି, ବିଧାୟକ ହିସାବରେ ମଧ୍ୟ ଜିଲ୍ଲା ସଭାପତି ହିସାବରେ ଗୋଟିଏ ଥର ଭେଟିବି 13 ତାରିଖ।
ଇଏ ପ୍ରୋଗ୍ରାମ କିଏ ଫିକ୍ସଅପ୍ କରିଛି, କ'ଣ କରିଛି, ଏଆଇସିସିରୁ ଏ ଡାଇରେକ୍ସନ୍ ଆସିଛି ନା ଏଠୁ ଡାଇରେକ୍ସନ୍ କରାହେଇଛି, ମୁଁ ତ ଜାଣିନି, ତା ଉପରେ ଟିପ୍ପଣୀ ଦେବା ଠିକ୍ ହେବନି। କିନ୍ତୁ ଯେହେତୁ ଥରେ ଭେଟିଲେ ସେକେଣ୍ଡ ଟାଇମ୍ ଭେଟ ହେବନି କହୁଛନ୍ତି, ସେ କେଉଁ ଏଙ୍ଗେଲରୁ କିଏ କହିଛି ତା ଉପରେ ବି ମୁଁ ଟିପ୍ପଣୀ ଦେବା ଲାଗି ଚାହେଁନି। ଆମେ ଯେହେତୁ ବିଧାୟକ ହିସାବରେ ସେଠି ଯାଉଛୁ ଭେଟିବା ଲାଗି, ଆମେ ସମସ୍ତେ ଏକାଠି ଭେଟିବୁ।
ପଞ୍ଚାୟତ ନିର୍ବାଚନରେ ବିଫଳତା ପରେ ବାରମ୍ବାର ଦିଲ୍ଲୀରେ ହାଇକମାଣ୍ଡଙ୍କୁ ଭେଟି ପିସିସି ପରିବର୍ତ୍ତନ ପାଇଁ ଫେରାଦ ହୋଇଛି ବିଧାୟକ ଦଳ, ଯେଉଁଥିପାଇଁ ପର୍ଯ୍ୟବେକ୍ଷକଙ୍କୁ ଆଲୋଚନା ପାଇଁ ପଠାଯାଇଛି। ପର୍ଯ୍ୟବେକ୍ଷକଙ୍କ ଉପରେ ଆଶା ବାନ୍ଧିଛନ୍ତି ବିଧାୟକ।
ଯେଉଁଟା ଆମର ନିଷ୍ପତ୍ତି ଆଗରୁ ଥିଲା, ବର୍ତ୍ତମାନ ସେ ନିଷ୍ପତ୍ତିରେ ଅଟଳ। ଆମର ନିଷ୍ପତ୍ତି ଥିଲା ସମସ୍ତ ବିଧାୟକମାନେ ନିରଞ୍ଜନ ବାବୁଙ୍କ ସପକ୍ଷରେ ଯିବା କଥା। ଆଜି ବି ଆମେ ନିରଞ୍ଜନ ବାବୁଙ୍କ ସପକ୍ଷରେ ରହିଛୁ। ଆମୂଳଚୂଳ ପରିବର୍ତ୍ତନର କଥା କହୁଥିଲୁ, ଆଜି ବି କହୁଛୁ।
ନରସିଂହ ବାବୁ ରାହୁଲ ଗାନ୍ଧୀ ସାଙ୍ଗରେ ଦେଖା, ଯିଏ ଆମର ଅପୋଜିସନ୍ ଲିଡର ଅଛନ୍ତି, ଦେଖା କରିଥିଲେ, କହିଛନ୍ତି, କହିକି ଆସିଛନ୍ତି। ଆମେ ଯଦି ବିଧାୟକମାନଙ୍କୁ ଅଲଗା ଭେଟିବେ, ବିଧାୟକ ହିସାବରେ ସେମାନେ ଭେଟିବେ। ଯଦି ଜିଲ୍ଲା ସଭାପତି ହିସାବରେ ମୁଁ ଭେଟିଛି କହିଦେଇପାରନ୍ତେ ବି ସେମାନେ।
ଅଲଗା ଅଲଗା କଥା ହେବେ କି ଆପଣ? ସବୁ ତ ଦଳ କଥା ହେବେ ନା?
ହଁ, ଦଳ କଥା ହେବୁ, ଆମେ ଗୋଟେ ପାର୍ଟି ବିଷୟରେ କଥା ହେବୁ, ଯେହେତୁ ପର୍ଯ୍ୟବେକ୍ଷକ ହିସାବରେ ଆସିଛନ୍ତି।
ସେପଟେ ପ୍ରସାଦଙ୍କ ସମର୍ଥନରେ ଠିଆ ହୋଇ ସୁରେଶ ରାଉତରାୟ ବିଧାୟକଙ୍କୁ କଟାକ୍ଷ କରିଛନ୍ତି। ଏତେଥର ପ୍ରସାଦ ହଟାଅ ନାରା ଦେଇ ବିଧାୟକମାନେ କିଛି ଲାଭ ପାଇନାହାନ୍ତି ବୋଲି ସେ ତାଚ୍ଛଲ୍ୟ କରିଛନ୍ତି।
ସେ 200 ଥର ଦେଖା କରନ୍ତୁ, ଆମ ସୁପ୍ରିମ ପଠେଇଛନ୍ତି, 200 ଥର ଯାଆନ୍ତୁ, 2 ଥର କ'ଣ? ଏହା ପ୍ରସାଦ ଯେମିତି ଟାଣ ହେଇ ତଳୁ ଅଛନ୍ତି ଆଦିବାସୀ, ହରିଜନ, ମୁସଲମାନ, ହିନ୍ଦୁ ଭଉଣୀମାନେ, ଝିଅମାନେ, ପୁଅମାନେ, ସେ କୋଉଠି ପାଇଲାନି ତା ନହକା। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ତା ନହେଲେ ତାଙ୍କୁ ରଖିଥାନ୍ତେ ଏପର୍ଯ୍ୟନ୍ତ? ଇଏ ଯେତିକି ଦିନ ହେଲା ବୋବେଇଲେଣି।
କଂଗ୍ରେସ ଶିବିର ଏବେ ପୁଣି ଚଳଚଞ୍ଚଳ ହୋଇଛି।
ପ୍ରସାଦ ବନାମ ବିଧାୟକ ଦଳ ପରିସ୍ଥିତିରେ ପର୍ଯ୍ୟବେକ୍ଷକଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ସଂଗଠନ ମଜବୁତ କରିବା। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ସହ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚିକିତ୍ସକଙ୍କ ଚିନ୍ତା ବଢ଼ାଉଛି ସ୍ୱାଇନ୍ ଫ୍ଲୁ। ଗୋଟିଏ ପଟେ ସାରା ରାଜ୍ୟରେ 281 ଜଣଙ୍କର ସ୍ୱାବ୍ ପରୀକ୍ଷା ହୋଇଥିବା ବେଳେ 84 ଜଣଙ୍କଠାରେ ସ୍ୱାଇନ୍ ଫ୍ଲୁ ପଜିଟିଭ୍ ଚିହ୍ନଟ ହୋଇଛି। ଆଜି ସୁଦ୍ଧା 6 ଜଣଙ୍କର ମୃତ୍ୟୁ ହୋଇସାରିଛି, ଯେଉଁମାନଙ୍କ ଭିତରେ ଅଛନ୍ତି 2 ଜଣ ଡାକ୍ତର। କଟକ ଏସ୍ସିବିର ଜଣେ ଡାକ୍ତର ସ୍ୱାଇନ୍ ଫ୍ଲୁ ସଂକ୍ରମିତ ହୋଇଥିବା ବେଳେ ଏବେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲର ଜଣେ ଡାକ୍ତର ମଧ୍ୟ ସଂକ୍ରମିତ ହୋଇଛନ୍ତି। ତେଣୁ ସ୍ୱାଇନ୍ ଫ୍ଲୁ ରୋଗୀଙ୍କ ଚିକିତ୍ସା କରୁଥିବା ସ୍ୱାସ୍ଥ୍ୟ କର୍ମଚାରୀଙ୍କ ପ୍ରତିଷେଧକ ଟିକାକରଣ ଆରମ୍ଭ ହୋଇଛି।
ଡାକ୍ତରଙ୍କୁ ସ୍ୱାଇନ୍ ଫ୍ଲୁ। ରୋଗୀଙ୍କୁ ଚିକିତ୍ସା କରିବା ସମୟରେ H1N1 ଭୂତାଣୁରେ ସଂକ୍ରମିତ ହୋଇଛନ୍ତି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲର ଶିଶୁରୋଗ ବିଶେଷଜ୍ଞ ଡାକ୍ତର ପ୍ରଭାକର ସେଠୀ। ତାଙ୍କ ସ୍ୱାବ୍ ପରୀକ୍ଷାରୁ ସ୍ୱାଇନ୍ ଫ୍ଲୁ ସଂକ୍ରମିତ ହୋଇଥିବା ଜଣାପଡ଼ିବା ପରେ ଘରେ ରଖି ଚିକିତ୍ସା କରାଯାଉଛି।
ପ୍ରଭାକର ସେଠୀ, ସେ ଆମ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ, ଆଉ ତାଙ୍କର ମଧ୍ୟ ଦାୟିତ୍ୱ ଥିଲା ସ୍ୱାଇନ୍ ଫ୍ଲୁ ୱାର୍ଡ଼ରେ। ଏବଂ ଜଣେ ତାଙ୍କର ଯଦିଓ ଆଗରୁ ମଧ୍ୟ ଏଇଟା ହେଇପାରେ, କିନ୍ତୁ ସେ ପରଦିନ ଆକ୍ଚୁଆଲି କଲେକ୍ସନ୍ କଲେ ଜଣେ ସ୍ୱାଇନ୍ ଫ୍ଲୁ ପେସେଣ୍ଟଙ୍କର ଥ୍ରୋଟ୍ ସ୍ୱାବ୍ ଏବଂ ସମସ୍ତ ପ୍ରକାର ପ୍ରିକସନ୍ ନିଆହେଇଛି। ମାସ୍କ ପିନ୍ଧିବାଠୁ ଆରମ୍ଭ କରି ଗ୍ଲୋଭ୍ସ ପିନ୍ଧିବା, ଡ୍ରେସ୍ ପିନ୍ଧିବା, କ୍ୟାପ୍, ଚଷମା, everything was taken care of. Still ତାଙ୍କର ଯେହେତୁ ଟିକେ ଥଣ୍ଡା କାଶ ବେଶୀ ରହିଲା ଏବଂ ସେ ନିଜେ ମଧ୍ୟ ଫିଲ୍ କଲେ, ଆମେ ତାକୁ କାଲି ପଠେଇଲୁ ଥ୍ରୋଟ୍ ସ୍ୱାବ୍ କଲଚର ଏବଂ କାଲି ପଜିଟିଭ୍ ତାଙ୍କର ବାହାରିଲା।
ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଡାକ୍ତର ଓ କର୍ମଚାରୀଙ୍କ ଭିତରେ ଛନକା ପଶିଛି। ବିଶେଷ କରି ସ୍ୱାଇନ୍ ଫ୍ଲୁ ୱାର୍ଡରେ ଡ୍ୟୁଟି କରୁଥିବା ଡାକ୍ତର ଓ କର୍ମଚାରୀଙ୍କୁ ସଂକ୍ରମଣର ସମ୍ଭାବନା ଅଧିକ ଥିବାରୁ ସତର୍କ ହୋଇଛନ୍ତି ସରକାର। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲର ସମସ୍ତ ଡାକ୍ତର ଓ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ପ୍ରତିଷେଧକ ଟିକା ଦେବା ଲାଗି ଆରମ୍ଭ ହୋଇଛି ପ୍ରକ୍ରିୟା।
They should protect themselves first, then they will advise others patients. ପେସେଣ୍ଟର ଲୋକମାନଙ୍କୁ ଶିଖେଇବେ। ସେମାନଙ୍କୁ ଆମେ କରିଛୁ। ବର୍ତ୍ତମାନ ଆମେ ତାଙ୍କ ପାଇଁ ସରକାରଙ୍କ ତରଫରୁ ଯୋଗାଇ ଯାଉଥିବା ଟୀକା ଦେବା ପାଇଁ ବ୍ୟବସ୍ଥା କରୁଛୁ।
କେମିତି ସେଇ ଇନଫେକ୍ସନରୁ ଆମ ଦୂରରେ ରହିବୁ, ସେଇଥିପାଇଁ ଭ୍ୟାକ୍ସିନେସନ ପାଇଁ ବୋଲି ଆମେ ସାର୍ଙ୍କୁ କହିଥିଲୁ। ସାର୍ ଆମର ଭ୍ୟାକ୍ସିନ୍ ମଗେଇଛନ୍ତି, ଆମେ ୟା ପରେ ଭ୍ୟାକ୍ସିନ୍ ନେବୁ।
ଯେଉଁମାନେ ସ୍ୱାଇନ୍ ଫ୍ଲୁରେ କାମ କରୁଛନ୍ତି, ଷ୍ଟାଫ୍ ନର୍ସ ମାନେ ଯେଉଁମାନେ କାମ କରୁଛନ୍ତି, ଆମେ ବି ଯାଉଛୁ, ରାଉଣ୍ଡରେ କରିବାକୁ ଯାଉଛୁ। ଆମେ ଯେଉଁ କଣ୍ଟାକ୍ଟରେ ଆସୁଛୁ, ଆମେ ସମସ୍ତେ ଆମେ ସେ ଭ୍ୟାକ୍ସିନ୍ ଆଗେ ନେବୁ।
ସେପଟେ ସଚେତନ ହେଲେ ସ୍ୱାଇନ୍ ଫ୍ଲୁରୁ ରକ୍ଷା ପାଇବା ସମ୍ଭବ ବୋଲି କହିଛନ୍ତି ଆର୍ଏମ୍ଆର୍ସିର ଉପନିର୍ଦ୍ଦେଶକ। ସ୍ୱାଇନ୍ ଫ୍ଲୁ ରୋଗୀଙ୍କୁ ଚିକିତ୍ସା କରୁଥିବା କର୍ମଚାରୀଙ୍କ କ୍ଷେତ୍ରରେ ସଂକ୍ରମଣର ସମ୍ଭାବନା ଅଧିକ ରହୁଥିବାରୁ ଆବଶ୍ୟକ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବାକୁ ସେ ପରାମର୍ଶ ଦେଇଛନ୍ତି।
ଯେଉଁମାନେ ହସ୍ପିଟାଲାଇଜେସନ ଦରକାର ପଡ଼ୁଛି, ଆଇସିୟୁ ସେଟଅପ୍ ରିକ୍ୱାର କରୁଛି କିମ୍ବା ଭେଣ୍ଟିଲେସନ ସପୋର୍ଟ, ସେମାନେ ଡେଫିନେଟଲି ଆମେ କହୁଛୁ ଯେ ସ୍ୱାଇନ୍ ଫ୍ଲୁ ସିଭିୟର ଫର୍ମରେ ଆସିଲା ଆଉ ତାଙ୍କର କଣ୍ଟାକ୍ଟ ମାନଙ୍କର ବି ପ୍ରୋଟେକ୍ସନ ଦରକାର ଅଛି। ତାଙ୍କ ସହ କଣ୍ଟାକ୍ଟରେ ଯିଏ ଆସିଲା କି ଯେଉଁ ହସ୍ପିଟାଲ କଣ୍ଟାକ୍ଟରେ ଆସିଲା, କଣ୍ଟାକ୍ଟ ପ୍ରୋଫାଇଲାକ୍ସିସ୍ ଆମେ ଯେଉଁ କହୁଛୁ, ତାଙ୍କୁ ବି ପ୍ରିଭେନ୍ସନ କରିବା ଦରକାର ଅଛି। ତେଣୁ ସେମାନେ ଆମର ହେଲେ ଆକ୍ଚୁଆଲି ଟାର୍ଗେଟ। ତାଙ୍କୁ ଆମେ ଟେଷ୍ଟ କରିକି ତାଙ୍କୁ ପ୍ରୋଟେକ୍ସନ ଦେଲା, ତାଙ୍କୁ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କଲେ ଆଉ କିମ୍ବା ପ୍ରୋଟେକ୍ସନ ପାଇଁ ତାଙ୍କର ଯିଏ ଯିଏ କ୍ଲୋଜ୍ କଣ୍ଟାକ୍ଟ ଅଛନ୍ତି ତାଙ୍କୁ ପ୍ରୋଟେକ୍ସନ ଦେବାଟା ଆମର ଜରୁରୀ, ଯେଉଁଟାକି ଆମକୁ ଫର୍ଦର ସ୍ପ୍ରେଡ୍ ପ୍ରିଭେଣ୍ଟ କରିବ।
କଟକ ଏସ୍ସିବି ମେଡିକାଲ କଲେଜରେ ଜଣେ ଡାକ୍ତର ସ୍ୱାଇନ୍ ଫ୍ଲୁ ଆକ୍ରାନ୍ତ ହୋଇଥିବା ବେଳେ ଏବେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲର ଡାକ୍ତରଙ୍କୁ ସ୍ୱାଇନ୍ ଫ୍ଲୁ ଚିକିତ୍ସକଙ୍କ ଚିନ୍ତା ବଢ଼ାଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଷାକ୍ତ ଟିକା ଯୋଗୁଁ ଗାଈ ମୃତ୍ୟୁ ଘଟଣାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି ବିଜେପି। ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ସରକାରଙ୍କ ବିଭାଗୀୟ ମନ୍ତ୍ରୀ ମିଛ କହୁଥିବା ଅଭିଯୋଗ କରି ପୋଲିସ ମହାନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ଘେରାଉ କରିଛି। ଏ ଘଟଣାରେ ମନ୍ତ୍ରୀ ଓ ସଚିବଙ୍କ ଗିରଫଦାରୀ ଦାବି କରିଛି ଦଳ। ସେପଟେ କୃଷି ମନ୍ତ୍ରୀ ଆଜି ବିଜେପିର ମୁଖପାତ୍ରଙ୍କ ଶିକ୍ଷାଗତ ଯୋଗ୍ୟତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। କହିଛନ୍ତି, ବିଜେପି ରାସ୍ତାରେ ବୁଲୁଥିବା ଲୋକଙ୍କୁ ଆଣି ମୁଖପାତ୍ର କରୁଛନ୍ତି, ସେମାନେ କିଛି ଜାଣିନାହାନ୍ତି, ତେଣୁ ସେମାନେ ଯାହା ତାହା କହିଦେଉଛନ୍ତି। ଆଜି ବିଷାକ୍ତ ଇଞ୍ଜେକ୍ସନ ପାଇଁ ମନ୍ତ୍ରୀ ଦାମୋଦର ରାଉତଙ୍କୁ ବିଜେପି ପ୍ରେସମିଟ୍ କରି ଦାୟୀ କରିବା ପରେ ଏଭଳି କଟାକ୍ଷ କରିଛନ୍ତି ଦାମ ବାବୁ। ବିଷାକ୍ତ ଇଞ୍ଜେକ୍ସନ ପାଇଁ ଦାମଙ୍କୁ ଦାୟୀ କରିବା ସହିତ ବିନା ଲାଇସେନ୍ସରେ ଭ୍ୟାକ୍ସିନ କମ୍ପାନୀ ଚାଲିଥିବା ଅଭିଯୋଗ ଆଣିଛି ବିଜେପି।
ମନ୍ତ୍ରୀ ମହାଶୟ ନିଜର ଅପାରଗତାକୁ ଲୁଚେଇବା ପାଇଁ ସେ ସାମାନ୍ୟତମ ଗୋଟେ ଲାଇଫ ଷ୍ଟକ୍ ଇନ୍ସପେକ୍ଟରଙ୍କୁ ଚାକିରିରୁ ସସ୍ପେଣ୍ଡ କରୁଛନ୍ତି। ସ୍ଥିତି ଏଭଳି ହେଲାଣି ଯେ ସତ୍ୟ କହିଲେ, ଲୋକଙ୍କୁ ସତ୍ୟ, ଓଡ଼ିଶାବାସୀଙ୍କୁ ସତ୍ୟ ଜାହିର କଲେ ସରକାର ତାଙ୍କର ଚାକିରି ନେଇଯାଉଛନ୍ତି। ମୁଁ ପଚାରିବା ପାଇଁ ଚାହୁଁଛି, ଓଡ଼ିଶାର କୃଷି ବିଭାଗର ମନ୍ତ୍ରୀ ଏବଂ ପଶୁ ସମ୍ପଦ ବିଭାଗର ମନ୍ତ୍ରୀ ହେଉଛନ୍ତି ପଶୁ ଡାକ୍ତର ଦାମୋଦର ରାଉତ ମହୋଦୟ। ଦାମୋଦର ରାଉତ ଯେଉଁ ବିଭାଗର ମୁଖ୍ୟ, ସେ ବିଭାଗର ଅନ୍ତର୍ଗତ ଗୋଟେ ଭ୍ୟାକ୍ସିନେସନ ତିଆରି କରିବା କାରଖାନା ଅଛି।
ସେ ଭ୍ୟାକ୍ସିନେସନ ତିଆରି କରିବା କାରଖାନାର କୌଣସି ଲାଇସେନ୍ସ ନାହିଁ। ଇଏ ଉତ୍ତର ଦାମବାବୁ ଓଡ଼ିଶାବାସୀଙ୍କୁ ଦେବେ କି?
ତାଙ୍କର ମୁଖପାତ୍ର ଯେହେତୁ ଉପସଭାପତି, ସେ ବିଡ଼ିଓ ଚାକିରି କରିନଥିଲେ, ତାଙ୍କ ନାଁ କ'ଣ ଥିଲା? ସେଇ ନାଁରେ ଅଛନ୍ତି। ତାଙ୍କର ଆଉ ଜଣେ ମୁଖପାତ୍ର, ସେ କ'ଣ କରୁଥିଲେ? ୟା ଦେହରେ ଓସିସିଏଫ୍ର ଚେୟାରମ୍ୟାନ୍ ଥିଲେ, ପ୍ରେସିଡେଣ୍ଟ ଥିଲେ, ଓସିସିଏଫ୍ର ଥିଲେ। ତାଙ୍କର ଭିଜିଲାନ୍ସ ଗୋଟେ ରେଡ୍ କଲେ କ'ଣ ବାହାରିଲା? 19ଟା ସାଉଣ୍ଡ ଇଣ୍ଡଷ୍ଟ୍ରି ନଥିବା ଇଣ୍ଡଷ୍ଟ୍ରି କୋଇଲା ସପ୍ଲାଏ କରୁଛି ବାହାରିଲା। ସେ ହେଲେ ମୁଖପାତ୍ର। ଆଉ ଜଣେ ମୁଖପାତ୍ର କଟକ ଅର୍ବାନ କୋଅପରେଟିଭ ବ୍ୟାଙ୍କର ପ୍ରେସିଡେଣ୍ଟ ଥିଲେ, କୋଅପରେଟିଭ ତାଙ୍କ ହାତରେ ଥିଲା। ଗୋଟେ ମାରୁଆଡ଼ି ଯୁବକର ଟୋଟାଲ ଆସେଟ୍ ହେଉଛି 25 ଲକ୍ଷ, ତାକୁ 4.5 କୋଟି ଅର୍ବାନ କୋଅପରେଟିଭ ଲୋନ୍ ଦେଇଥିଲେ, ବ୍ୟାଙ୍କଟା ବର୍ତ୍ତମାନ ବୁଡ଼ିବାକୁ ଯାଉଛି। ସିଏ କ'ଣ କହିବେ ସବୁ? ଆଉ ସେଇମାନଙ୍କ କଥାର ଜବାବ ମୁଁ ଦେଉଛି, ଆପଣମାନେ କିଛି କାମ ନାହିଁ। ମୁଁ କହୁଛି କିଏ ସେ ବିଜେପି ବାଲା, ତାଙ୍କର ସ୍ଥିତି କ'ଣ, ତାଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ, ତାଙ୍କର ଅନୁଭୂତି କ'ଣ? ରାସ୍ତାରେ ଚାଲି ଯାଉଥିବା ଲୋକ ଯାହା କହିବେ ତାକୁ ଆସି ମୋତେ ପଚାର, ମୁଁ ରିଆକ୍ସନ୍ କରିଦେବି? ନୋ, ସେମାନେ କହିଲେ ମୁଁ I have not recognise them. ଆଉ ମୁଁ ସେମାନଙ୍କୁ ସ୍ୱୀକୃତିପ୍ରାପ୍ତ ରାଜନେତା ହିସାବରେ ଗ୍ରହଣ କରେ ନାହିଁ। ଆଉ କ'ଣ କହିବାର ଅଛି?
ମୁଁ ଦାମବାବୁଙ୍କୁ ଧନ୍ୟବାଦ ଦେବି ଯେ ଏ ପ୍ରସଙ୍ଗ ସେ ଉଠେଇଛନ୍ତି। ମୁଁ ଧନ୍ୟବାଦ ଏଇଥିପାଇଁ ମଧ୍ୟ ଦେବି ଯେ ପଶୁ ଡାକ୍ତରଙ୍କୁ ଓଡ଼ିଶା ସରକାର ପଶୁ ସମ୍ପଦ ବିଭାଗର ମୁଖ୍ୟ କରିଛନ୍ତି। ମୁଁ ତାର କିଛି ଉତ୍ତର ଦେବାକୁ ଚାହେଁନି, କାହିଁକି ଆମେ ତ ଜଣେ ଶିକ୍ଷକ, ମାନେ ଶିକ୍ଷାଗତ ଯୋଗ୍ୟତା ଥିବା ଲୋକକୁ କୃଷି ବିଭାଗର ମୁଖ୍ୟ ବୋଲିକରି ସ୍ୱୀକାର କରିଛୁ। ଶିକ୍ଷାଗତ ଯୋଗ୍ୟତା ସେ ଅର୍ଜନ କରିଛନ୍ତି, କିନ୍ତୁ ତାଙ୍କ ବିଭାଗର ଅବସ୍ଥାଟା କ'ଣ?
ନୟାଗଡ଼ ଟାଉନ ଥାନା ଅଧିକାରୀଙ୍କୁ ମାଡ଼ ମାରିଲେ ଉତ୍ତ୍ୟକ୍ତ ଲୋକ। ବାଦ୍ ପଡ଼ିଲେନି ଡାକ୍ତର ଓ ଅନ୍ୟ ପୋଲିସ କର୍ମଚାରୀ। ଜଣେ ସାପ କାମୁଡ଼ା ରୋଗୀଙ୍କ ମୃତ୍ୟୁକୁ ନେଇ ଦେଖିବାକୁ ମିଳିଛି ଏଭଳି ଲଙ୍କାକାଣ୍ଡ। ଡାକ୍ତର ଓ ପୋଲିସକୁ ଆକ୍ରମଣ କରିବା ସହିତ ରାସ୍ତାରୋକ କରିଥିଲେ ମୃତକଙ୍କ ସମ୍ପର୍କୀୟ। ହେଲେ ଏହି ଆନ୍ଦୋଳନ ଭିତରେ ସାମ୍ନାକୁ ଆସିଛି ଗୁଣି ଗାରେଡ଼ିର ଚିତ୍ର। ମୃତ ଶିଶୁକୁ ବଞ୍ଚାଇ ଦେବା ପାଇଁ ସ୍ଥାନୀୟ ଜଣେ ଗୁଣିଆ ଚଳାଇଥିଲେ ତନ୍ତ୍ରମନ୍ତ୍ର। ଆଉ ଡାକ୍ତରଙ୍କର କହିବା ଅନୁସାରେ ରୋଗୀଙ୍କୁ ସେହି ଗୁଣିଆ ପାଖକୁ ନେବା ପାଇଁ ଜିଦ୍ ଧରିଥିଲେ ସମ୍ପର୍କୀୟ, ଯାହାକୁ ପ୍ରତିବାଦ କରିବାରୁ ତାଙ୍କୁ ଆକ୍ରମଣର ଶିକାର ହେବାକୁ ପଡ଼ିଛି।
ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା, ଡାକ୍ତରଖାନା ପରିସରରେ ପୋଲିସ ଓ ଡାକ୍ତରଙ୍କୁ ଆକ୍ରମଣ। ସାପ କାମୁଡ଼ା ରୋଗୀଙ୍କ ପୋଷ୍ଟମର୍ଟମକୁ ନେଇ ଡାକ୍ତରଖାନା ପରିସରରେ ଖଣ୍ଡଯୁଦ୍ଧ। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଘଟିଛି ଏହି ଅଭାବନୀୟ ଘଟଣା। ଶରଣକୁଳ ଥାନା ଡମସାହି ଗାଁର 13 ବର୍ଷର ରାକେଶ ନାୟକ ସାପ କାମୁଡ଼ାରେ ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ପୋଷ୍ଟମର୍ଟମ ବେଳେ ପିଲାଟି ବଞ୍ଚିଥିବା କହିଥିଲେ କର୍ମଚାରୀ। ପରେ ପରିବାର ଲୋକ ତାଙ୍କୁ ସେଠାରୁ ନେଇଯିବାକୁ ଚାହିଁବାରୁ ଡାକ୍ତର ବାରଣ କରିଥିବା ଅଭିଯୋଗ ହୋଇଛି।
ପୁଅ କହିଲା ମୋ ପାଟି ଝିମି ଝିମି ହଉଛି ଆଉ ଦେହ ମୁଣ୍ଡ ଝାଇଁ ଝାଇଁ ହଉଛି, ମୋ ଆଖିକି ଦିଶୁନି କହିଲା। ନେଇକି ପଳେଇ ଆସିଲୁ ହସ୍ପିଟାଲକୁ। ଆସିଲୁ ଯେ ଡାକ୍ତର କହିଲେ କି ଆଉ ଡାକ୍ତର ଆସିବେ ସାରେ ପଛକୁ, ଆଉ ଏହିନୁ ଦେଖା ହେଇପାରିବନି, 10ଟା 11ଟା ଆସିକି ଦେଖା ହବ। ମୁଁ କହିଲି କଣ ପାଇଁ ବସିଛନ୍ତି ତାହେଲେ, ଦେଖା ହବନି ଯଦି? ନା ନାଇଁ ଏଇନୁ ଦେଖା ହେଇପାରିବ। ମୁଁ କହିଲି ନ ଦେଖା ହେଇପାରିବ ହେଲେ ଆମେ ନେଇକି ପଳେଇବୁ ନା ବଡ ହସ୍ପିଟାଲକୁ ଦେଖା କରିବାକୁ, ନେଇକି ହାଡ଼େ ପରେ ନେବୁ। ନା ନାଇଁ ନେଇପାରିବନି କି ଏଇଟା ଦେଖା ହେଇପାରିବନି ଏଇନୁ, ଆଉ 10ଟା 11ଟା ଆସିକି ଦେଖା ହବ।
ସେ ଆଗରୁ ମରିକି ଆସିଛି, ବହୁ ପୂର୍ବରୁ ମଧ୍ୟ ମରିଛି ବୋଲି ସେ ଡାକ୍ତର ଯାହା କହୁଛନ୍ତି। ଆଉ ସାଙ୍ଗେ ସାଙ୍ଗେ ପୋଲିସ ଇନଫର୍ମେସନ୍ କରିଛନ୍ତି, ପୋଲିସ ମଧ୍ୟ ଆସିଛି। ତେଣୁ ସେ ଲୋକମାନେ ତାଙ୍କର ଯେ ସମ୍ପର୍କୀୟମାନେ ସେ ସବୁବେଳେ ଜିଦି କରି ରହିଲେ ଯେ ନାଇଁ ଆମେ ୟାକୁ ନେଇଯିବୁ, ଝଡ଼ା ଫୁଙ୍କା କରିବୁ ଆଉ ମନ୍ଦିରକୁ ନେଇଯିବୁ, ଏମିତି ସବୁ କଲେ। ଆଉ ବହୁତ କଷ୍ଟରେ ପୋଲିସ ଆଉ ଆମର ଷ୍ଟାଫ୍ ମାନେ ତାଙ୍କୁ ନେଇକି, ଆଉ ଯେହେତୁ ପୋଲିସ ରିପୋର୍ଟ ହେଇଛି ସାପ କାମୁଡ଼ା ଗୋଟେ ମେଡ଼ିକାଲ ଲିଗାଲ କେସ୍, ତାକୁ ଆମେ ପୋଷ୍ଟମର୍ଟମ ରୁମ୍ ପାଇଁ ଆମେ ନେଇକି ଗଲେ। ଆଉ ଶେଷରେ ସେମାନେ ଉତ୍ତେଜିତ ଅବସ୍ଥାରେ ବହୁତ ଲୋକ ପଳେଇ ଆସିଲେ, ପଳେଇ ଆସି ପୋଲିସକୁ ମଧ୍ୟ ମାରିଛନ୍ତି, ତାଙ୍କ ଜାମାପଟା ଚିରି ଦେଇଛନ୍ତି।
ଏସବୁ ଭିତରେ ସାମ୍ନାକୁ ଆସିଛି ଆଉ ଏକ ଚିତ୍ର। ଗୋଟିଏ ପଟେ ଆନ୍ଦୋଳନ, ଅନ୍ୟପଟେ ଗୁଣିଆର ପୂଜାପାଠ। ଆନ୍ଦୋଳନ ସ୍ଥଳ ନିକଟ ଏକ ଦୋକାନ ସାମ୍ନାରେ ପିଲାଟିକୁ ବଞ୍ଚାଇ ଦେବା ପାଇଁ ଚାଲିଥିଲା ଗୁଣିକାରିଣୀ। ନିକଟସ୍ଥ ମାଙ୍କପଲ୍ଲୀ ଗାଁର ବୃନ୍ଦାବନ ମହାରଣା ମୃତ ବାଳକର ନାଁକୁ ବାରମ୍ବାର ଲେଖି ତା ଉପରେ ହଳଦୀ ପକାଇ ଲିଭାଉଥିଲେ। ତାଙ୍କ କହିବା ଅନୁସାରେ ଯଦି ପିଲାଟି ବଞ୍ଚିବାର ଥାନ୍ତା ତେବେ ତିନିଥର ଲେଖି ଲିଭାଇବା ବେଳକୁ ସେ ବଞ୍ଚି ଯାଇଥାନ୍ତା। ହେଲେ ପିଲାର ମୃତ୍ୟୁ ହୋଇସାରିଥିବାରୁ ତାକୁ ବଞ୍ଚାଇ ପାରିନଥିବା କହିଛନ୍ତି ଏହି ଗୁଣିଆ।
ମୁଁ ଗୋଟେ ଜଣେ ସାପ କାମୁଡ଼ା ଯେ ମୋତେ ଜଣେ କହିଲେ ତ ଡାକିକି ଆଣିଲେ, ମୁଁ ଗୋଟେ ଝାଡ଼କ ଟିକେ କରୁଥିଲି। ଆଉ ଝାଡ଼କରେ ଯଦି ତା ଜୀବନ ଥାନ୍ତା ସେ ଭଲ ହେଇଯାଇଥାନ୍ତା, ଧୁକୁ ଧୁକୁ ଯଦି ଟିକେ ହେଉଥାନ୍ତା ହେଇଯାଇଥାନ୍ତା। ଡାକ୍ତର ତାଙ୍କୁ ଫେରେଇଥିଲେ। ମୋତେ କହିବାରୁ ମୁଁ କହିଲି ଯଦି ଚାଲ ଜୀବନ ଥିବ ତା ଭାଗ୍ୟ।
ତେଣୁ ମୁଁ ଆସିକି ଏଠି ଝାଡ଼କ ଟିକେ କରୁଥିଲି। ଆଉ।
ସେପଟେ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ସିସିଟିଭି ଫୁଟେଜ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଟାଉନ ଥାନା ଆଇଆଇସି। ରେଡ୍କ୍ରସରୁ 10,000 ଟଙ୍କାର ସହାୟତା ସହ ଆବେଦନ ପରେ ସାପ କାମୁଡ଼ା ଜନିତ କ୍ଷତିପୂରଣ ଯୋଗାଇ ଦିଆଯିବାର ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନ ହଟିଛି।
ଡମସାହିର ଗୋଟେ ପିଲା ସାପ କାମୁଡ଼ାରେ ଥାନାକୁ ଆସିଥିଲା। ଡକ୍ଟର ତାକୁ ମୃତ ଘୋଷଣା କରିବା ପରେ ପୋଷ୍ଟମର୍ଟମ ରୁମ୍ରେ ପୋଲିସ ନେଇକି ରଖିବା ସମୟରେ ସେମାନେ ଜବରଦସ୍ତ ଡେଡ୍ ବଡ଼ିଟାକୁ ସେଠୁ ପୋଲିସ ହାତରୁ ଛଡ଼େଇ ଆଣି ପୋଲିସକୁ ମ୍ୟାନହ୍ୟାଣ୍ଡଲ କଲେ। ଏହି ସମ୍ବନ୍ଧରେ ବର୍ତ୍ତମାନ ସେମାନେ ଲାଶଟାକୁ ରାସ୍ତା ଉପରେ ରଖି ରାସ୍ତା ରୋକ କରିଛନ୍ତି ସରକାରୀ ସାହାଯ୍ୟ ପାଇବା ପାଇଁ। ଏଥିପାଇଁ ଆମର ତାଙ୍କ ଲୋକଙ୍କୁ ବୁଝାସୁଝା ଚାଲିଛି ଏବଂ ଯେଉଁମାନେ ଆଇନକୁ ହାତକୁ ନେଇଥିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସରକାରୀ ସହାୟତା ଅନୁସାରେ ଆମ ତରଫରୁ, କଲେକ୍ଟରଙ୍କ ତରଫରୁ ଆମେ ଇମିଡ଼ିଏଟ୍ 10,000 ଟଙ୍କା ରେଡ୍କ୍ରସରୁ ଆମେ ଦେବୁ ବୋଲି ଆମେ ତାଙ୍କୁ କଥା ଦେଲୁ ଏବଂ ଯାହା ସରକାର ଗାଇଡ଼ଲାଇନ୍ ଅଛି ସ୍ନେକ୍ ବାଇଟ୍ କେସ୍ରେ 4 ଲାଖ ଦେବା ପାଇଁ, ଆମେ ଯଥାଶୀଘ୍ର ନେକ୍ସଟ ୱିକ୍ ଭିତରେ ଆମେ 4 ଲାଖ ରୁପି ଦେବା ପାଇଁ ହେଲା ଆମେ ପ୍ରତିଶ୍ରୁତି ତାଙ୍କୁ ଦେଲୁ।
ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଉପାନ୍ତ ଅଞ୍ଚଳର ହସ୍ପିଟାଲରେ ଅନ୍ଧାରର ରାଜୁତି। ଲଣ୍ଠନ ଆଲୁଅରେ ହେଲା ପ୍ରସୂତିଙ୍କର ଅସ୍ତ୍ରୋପଚାର। ଟ୍ରାନ୍ସଫର୍ମର ପୋଡ଼ିଯିବାରୁ 2 ଦିନ ହେଲା ବିଜୁଳି ଆଲୁଅ ନଥିବା ମାଲକାନଗିରି MV 79 ଆଞ୍ଚଳିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଭଳି ଚାଲିଛି ସ୍ୱାସ୍ଥ୍ୟ ସେବା। ବାଜି ଲାଗୁଛି ଉଭୟ ମା ଓ ନବଜାତକଙ୍କ ଜୀବନ। ଗୋଟିଏ ପଟେ ହସ୍ପିଟାଲ କର୍ତ୍ତୃପକ୍ଷ ବିକଳ୍ପ ବ୍ୟବସ୍ଥା କରିନାହାନ୍ତି, ଅନ୍ୟପଟେ 48 ଘଣ୍ଟା ପରେ ବି ଟ୍ରାନ୍ସଫର୍ମର ସଜାଡ଼ି ନଥିବା ବିଦ୍ୟୁତ ବିଭାଗ ହସ୍ପିଟାଲ ଉପରକୁ ଦୋଷ ଠେଲି ଦେଇଛି।
ମାଲକାନଗିରିରେ ଅନ୍ଧାରୀ ଚିକିତ୍ସା, ଲଣ୍ଠନ ଆଲୁଅରେ ଗର୍ଭବତୀଙ୍କ ଅସ୍ତ୍ରୋପଚାର। ନା ଜଳୁଛି ଆଲୁଅ ନା ବୁଲୁଛି ଫ୍ୟାନ୍। ବେଡ୍ରେ ପଡ଼ି ରହିଥିବା ରୋଗୀଙ୍କୁ ଦେଖି ଆପଣ ଅନୁମାନ କରିପାରୁଥିବେ ଯେ ଏହା ଏକ ହସ୍ପିଟାଲର ଚିତ୍ର। ଏ ଦୃଶ୍ୟ ଉପାନ୍ତ ଜିଲ୍ଲା ମାଲକାନଗିରିର। ଜିଲ୍ଲା ସଦର ମହକୁମାଠାରୁ 60 କିଲୋମିଟର ଦୂର MV 79 ଆଞ୍ଚଳିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଚାଲିଛି ଅନ୍ଧାରୀ ଚିକିତ୍ସା। 2 ଦିନ ହେଲା ବିଜୁଳି ନଥିବାରୁ ଲଣ୍ଠନ ଲଗାଇ ପ୍ରସୂତିଙ୍କ ଅସ୍ତ୍ରୋପଚାର କରୁଛନ୍ତି ଡାକ୍ତର।
2 ଦିନ ହେଲାନି ପୁରା କରେଣ୍ଟର ପ୍ରୋବ୍ଲେମ୍ ଯୋଗୁଁ ମା ମାନେ ବହୁତ 3 ଜଣ ଆଜି ଡେଲିଭରି ହେଇଛନ୍ତି। କରେଣ୍ଟ ସେମିତି ଜେନେରେଟର ସପ୍ଲାଇ ଦେଉନି କି 2 ଦିନ ହେଲା କରେଣ୍ଟ ବି ନାହିଁ ପୁରା। ଆଜି 3 ଜଣ ଡେଲିଭରି ହେଲେନି, ସେମିତି କିରୋସିନ ପକେଇକି ଗଲେ। ଆଜି ଆମର 8 ଜଣ 12 ଜଣ ଥିଲେ, 4 ଜଣ ଘରକୁ ପଳେଇଲେ, ପୁଣି 6 ଜଣ ଅଛନ୍ତି।
2 ଦିନ ହେଲା କରେଣ୍ଟ ସପ୍ଲାଏ ବନ୍ଦ ଥିଲା। ପେସେଣ୍ଟ ଦେଖିବାର ଅସୁବିଧା ହେଉଛି ବହୁତ, ଡେଲିଭରି ବି ହେଇପାରୁନି। ଆଉ ଯେତିକି ହେଉଛି ସେଇଟା ବହୁତ କଷ୍ଟରେ ହେଉଛି। ଏଠି ଆପଣ ଦେଖିପାରୁଥିବେ ମା' ମାନେ ବହୁତ କଷ୍ଟରେ ଅଛନ୍ତି ଆଉ କରେଣ୍ଟ ବି ଏବେ ନାହିଁ।
ଡାକ୍ତରଖାନାକୁ ଆସିଥିବା ପ୍ରସୂତିଙ୍କ ମଧ୍ୟରୁ 3 ଜଣଙ୍କର ଅସ୍ତ୍ରୋପଚାର ଶେଷ ହୋଇଛି। 4 ଜଣ ଫେରିଯାଇଥିବା ବେଳେ ଅନ୍ୟ 6 ଜଣ ଅସ୍ତ୍ରୋପଚାର ଅପେକ୍ଷାରେ ଅଛନ୍ତି। ବିଜୁଳି ନଥିବାରୁ ବିକଳ୍ପ ପାଇଁ ହସ୍ପିଟାଲରେ ଅଛି ଗୋଟିଏ ଜେନେରେଟର, ହେଲେ ତାହା କୌଣସି କାମରେ ଆସୁନାହିଁ। ଗ୍ରାମବାସୀ ଆଉ ଗୋଟିଏ ଜେନେରେଟର ଯୋଗାଡ଼ କରିଥିଲେ ବି ତାହା ମଧ୍ୟ ସମସ୍ୟାର ସମାଧାନ କରିପାରିନାହିଁ। MV 79 ଗାଁରେ ଟ୍ରାନ୍ସଫର୍ମର ପୋଡ଼ିଯିବାରୁ ଡାକ୍ତରଖାନାରେ ଏଭଳି ଅନ୍ଧାରର ରାଜୁତି। ଆଉ 2 ଦିନ ହେଲା ହସ୍ପିଟାଲ ଭଳି ଜରୁରୀକାଳୀନ ସେବାରେ ବିଭ୍ରାଟକୁ ନେଇ ବିଦ୍ୟୁତ ବିଭାଗର ଖାମଖିଆଲି ଉତ୍ତର ଆଶ୍ଚର୍ଯ୍ୟ କରିଛି।
ରୁରାଲରେ ଆମର ଯେତେବେଳେ ଟ୍ରାନ୍ସଫର୍ମର ଏଜ୍ ପର୍ ରୁଲ୍ସ ଆମେ ଟ୍ରାନ୍ସଫର୍ମର ରିପ୍ଲେସ୍ କରୁଛୁ। ସେମାନେ ମେଡ଼ିକାଲ ବାଲା ତରଫରୁ ସେମାନେ ଷ୍ଟାଣ୍ଡ ବାଇ ସପ୍ଲାଏ ପାଇଁ ଆରେଞ୍ଜମେଣ୍ଟ କରିବାର ଥିଲା। ସେ ବିଷୟରେ ମୋର କିଛି ନଲେଜ ନାହିଁ, କରିଛନ୍ତି ନା ନାହିଁ।
ଗ୍ରାମାଞ୍ଚଳରେ ଟ୍ରାନ୍ସଫର୍ମର ପୋଡ଼ିଯିବା କିଛି ନୂଆ କଥା ନୁହେଁ, କିନ୍ତୁ 2 ଦିନ ହେଲା ଅନ୍ଧାରରେ ଥିବା ହସ୍ପିଟାଲରେ କୌଣସି ବିକଳ୍ପ ବ୍ୟବସ୍ଥା ନ ହେବା ନିଶ୍ଚିତ ଭାବରେ ଚିନ୍ତାର ବିଷୟ। ଆଉ ଲଣ୍ଠନ ଆଲୁଅରେ ପ୍ରସୂତିଙ୍କ ଅସ୍ତ୍ରୋପଚାର କରିବା ତାଠାରୁ ଆହୁରି ସାଂଘାତିକ କଥା। ମାଲକାନଗିରିରୁ କ୍ୟାମେରା ପର୍ସନ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।